ଶୁଭ ସକାଳ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀର ପଢ଼ିବା କ'ଣ ନା ପ୍ରଥମ ଶ୍ରେଣୀର ମାତୃଭାଷା ବହିର ପଢ଼ିବା ନନ୍ତନ୍ତ ଆଉ ନନ୍ଦ ଅନ୍ତ, ବୁଝିଲା? ନନ୍ତନ୍ତ ପଢ଼ିବା ଆଉ 9 ଯୁକ୍ତ 10 ମାନେ ନନ୍ଦ ଅନ୍ତ, ଏ ଦୁଇଟାକ ପଢ଼ିବା। ନନ୍ତନ୍ତ ଦେଖିବା। ନନ୍ତନ୍ତ ଆମେ କ'ଣ ନନ୍ତନ୍ତରେ ପଢ଼ିବା ନା ନ ଯୁକ୍ତ ତ ସମାନ ନନ୍ତନ୍ତ। ନ ମିଶାଣ ତ, ନ ତଳ ହଳନ୍ତ ଦବ, ନ ନ ମିଶାଣ ତ ସମାନ ନନ୍ତ ଅନ୍ତ, ବୁଝିଲା? ତାପରେ କ'ଣ ଏଇ ନନ୍ତ ଅନ୍ତରେ ଆମେ କ'ଣ କରିବା ନା ଦେଖ, ଦାନ୍ତ, ଜନ୍ତା, ଅନ୍ତ, ତେନ୍ତୁଳି, ବାଲିଅନ୍ତା, ଦନ୍ତା, ଏକଦନ୍ତ, ଅନ୍ତିମ, ଚିନ୍ତା, ଅନ୍ତରୀକ୍ଷ, ହନୁମନ୍ତ। ଦେଖ, ଆଜି ହୋଲି। ସନ୍ତୋଷ ବସନ୍ତ ଘରକୁ ରଙ୍ଗ ନେଇଗଲା। ବସନ୍ତ ହାତରେ ପିଚକାଳି ଧରି ଆସିଲା। ଆଜି ହେଉଛି ହୋଲି। ହୋଲିରେ ଜାଣିଥିବ ବିଭିନ୍ନ ପ୍ରକାର ରଙ୍ଗ ଖେଳାଯାଏ ନା ନାଇଁ? ହୋଲି। ସନ୍ତୋଷ କ'ଣ କଲା? ବସନ୍ତ ଘରକୁ ରଙ୍ଗ ନେଇକି ଗଲା। ସନ୍ତୋଷ ଗୋଟେ ପିଲାଟିଏ, ତା ନାଁ ହେଉଛି ସନ୍ତୋଷ। ସେ କ'ଣ କଲା ନା ବସନ୍ତର ଘରକୁ ରଙ୍ଗ ନେଇକି ଗଲା। ବସନ୍ତ ହାତରେ ପିଚିକାଳି ଧରି ଆସିଲା। ବସନ୍ତ କ'ଣ କଲା ନା ବସନ୍ତ ଘରକୁ ସନ୍ତୋଷ ଯାଇଛି। ବସନ୍ତ କ'ଣ କଲା? ତାଙ୍କ ଘର ଭିତରେ ପଶି ସେ କ'ଣ କଲା? ପିଚକାଳି ନେଇ ଆସିଲା। ଦୁହେଁ ମିଶି ଶାନ୍ତି ଓ କୁନ୍ତି ଘରକୁ ଗଲେ। ଦୁହେଁ ଦି ଜଣ ଯାକ ମିଶି କୁଆଡ଼େ ଗଲେ? ଓ ଶାନ୍ତି ଓ କୁନ୍ତି ଘରକୁ ଗଲେ। ସେଠାରେ ପିଲାମାନେ ରୁଣ୍ଡ ହୋଇଥାନ୍ତି। ସେଠାରେ କ'ଣ ହୋଇଥାନ୍ତି ନା ପିଲାମାନେ ଗହଳି ହୋଇଥାନ୍ତି ବା ରୁଣ୍ଡ ହୋଇଥାନ୍ତି, ହେଲା। କେତେକ ପିଲା ଅବିର ରଙ୍ଗରେ ଖେଳିଥାନ୍ତି। ଅବିର ମାନେ ଯେଉଁଗୁଡ଼ା ଗୁଣ୍ଡ ରଙ୍ଗ, ସେଗୁଡ଼ା କୁହାଯାଏ ଅବିର ରଙ୍ଗ। ଅବିର ରଙ୍ଗରେ କେତେ ଗୁଡ଼ିଏ ପିଲା ଖେଳୁଥାନ୍ତି। ଆଉ କେତେକ ମୋବିଲ ମିଶା କିଣା ରଙ୍ଗ ଧରିଛନ୍ତି। କିଣା ମୋବିଲ ମିଶା ଯେଉଁଗୁଡ଼ା ଜଳ ଭଳିଆ ଯେଉଁ ରଙ୍ଗ ଦେଖିଥିବ, ମୋବିଲ ମିଶା ରଙ୍ଗ ଗୁଡ଼ିଏ ହାତରେ ଧରିକି ମାରୁଛନ୍ତି। କେତେକ ବଦମାସ ପିଲା ମୁଣ୍ଡ ଫଟା ରଙ୍ଗ ନେଇ ମୁଣ୍ଡରେ ପକାଇ ଦେଇଥାନ୍ତି। ମୁଣ୍ଡ ଫଟା ରଙ୍ଗ କେତେ ଗୁଡ଼ିଏ ବଦମାସ ପିଲା ମୁଣ୍ଡରେ ପକାଇଥାନ୍ତି। ଯଶୋବନ୍ତ ବାବୁଙ୍କ ପୁଅ ଅନନ୍ତ ରଙ୍ଗ ଖେଳିବାକୁ ଶାନ୍ତନୁ ଘରକୁ ଯାଇଥିଲା। ଯଶୋବନ୍ତ ବାବୁଙ୍କ ପୁଅ କିଏ ନା ଅନନ୍ତ। ସେ କ'ଣ କରିଛି ନା ଶାନ୍ତନୁ ଘରକୁ ରଙ୍ଗ ଖେଳିବା ପାଇଁ ଯାଇଥିଲା। ଶାନ୍ତନୁ ଦୌଡ଼ି ଆସି ତାଙ୍କ ମୁହଁକୁ ମୁଠାଏ ରଙ୍ଗ ଛାଟିଦେଲା। ଶାନ୍ତନୁ ଦୌଡ଼ି ଆସି କାହା ମୁହଁକୁ ନା ଯଶୋବନ୍ତ ବାବୁଙ୍କ ପୁଅ ଅନନ୍ତ ମୁହଁକୁ ରଙ୍ଗ ଫୋପାଡ଼ି ଦେଲା, ବୁଝିଲା? ଅନନ୍ତଙ୍କ ମୁହଁକୁ ଫୋପାଡ଼ି ଦେଲା। ଅନନ୍ତର ଆଖିରେ ରଙ୍ଗ ପଡ଼ିଗଲା। କ'ଣ ହେଲା ନା ଅନନ୍ତର ଆଖିରେ ରଙ୍ଗ ପଡ଼ିଗଲା। ସେ ଆଉ ଚାହିଁ ପାରିଲା ନାହିଁ। ସିଧା ସେଠାରୁ ଦୌଡ଼ି ଘରକୁ ପଳାଇ ଆସିଲା। ସେ ଚାହିଁ ପାରିଲା ନାହିଁ, ସେଠାରୁ କ'ଣ କଲା ନା ଘରକୁ ସେ ଆସିଲା। ଯଶୋବନ୍ତ ବାବୁ ପୁଅର ଆଖିକୁ ପାଣି ଛାଟି ଧୋଇଦେଲେ। ସେ କ'ଣ କଲେ ନା ପୁଅ ଆଖିରେ ରଙ୍ଗ ପଡ଼ିଯାଇଛି, ସେ ଯଶୋବନ୍ତ ବାବୁ କ'ଣ କଲେ? ପାଣି ଛାଟିକି ତାଙ୍କ ଆଖିକୁ ଧୋଇଦେଲେ। କିଛି ସମୟ ପରେ ଅନନ୍ତ ଆଖି ଖୋଲିଲା। ପରଦିନ ଶାନ୍ତନୁ ତାଙ୍କ ଘରକୁ ଆସିଲେ। ରଙ୍ଗ ଖେଳରେ ସାବଧାନତା ନହେଲେ କି ଦଶା ଭୋଗିବାକୁ ହୁଏ, ଯଶୋବନ୍ତ ବାବୁ ସେମାନଙ୍କୁ ବୁଝାଇଲେ। ରଙ୍ଗ ଖେଳରେ ଆମେମାନେ ଯଦି ସାବଧାନତା ନ ହେବା, ତାହେଲେ ଆମ ଆଖିରେ ରଙ୍ଗ ପଡ଼ିଯାଇପାରେ, ଆଖିଟି ନଷ୍ଟ ହୋଇଯାଇପାରେ। ଏଥିପାଇଁ ସଦାବେଳେ ଆମେ ରଙ୍ଗ ଖେଳିଲା ବେଳେ ସାବଧାନତା ହେବା ନିହାତି ଦରକାର। ଅଧିକ ଖାଇଲେ ମାଡ଼ଇ ବାନ୍ତି, ଚିନ୍ତା ଥିଲେ ମୁଣ୍ଡେ ନ ମିଳେ ଶାନ୍ତି। ଶୀତ ଋତୁ ପରେ ଆସେ ବସନ୍ତ, ବନ୍ତଳ କଦଳୀ ଦେହକୁ ହିତ। ଦନ୍ତା ହାତୀର ଭାରି ବଳ, ଭାଙ୍ଗି ପକାଉଛି ବରଡାଳ। ବୁଝିଲା? ଏଇ ବିଷୟଟା ଆମର ନନ୍ତନ୍ତ ସରିଗଲା। ତମେମାନେ ଏଇଗୁଡ଼ିକ ଯୋଉ ଜନ୍ତା, ଦାନ୍ତ, ଜନ୍ତା, ଅନ୍ତ ଏଇଗୁଡ଼ା ସବୁ ଲେଖିବ। ତାପରେ କ'ଣ କରିବ ନା ହୋମୱାର୍କ ଅନୁଶୀଳନୀ। ସନ୍ତୋଷ କାହା ଘରକୁ ଯାଇଥିଲା ନା ସନ୍ତୋଷ ବସନ୍ତର ଘରକୁ ରଙ୍ଗ ନେଇକି ଯାଇଥିଲା, ବୁଝିଲା? ବସନ୍ତ ହାତରେ କ'ଣ ଧରିଥିଲା? ବସନ୍ତ ହାତରେ ପିଚକାଳି ଧରିଥିଲା। ଏଇ ଯୋଉ ଗୁଡ଼ିକ ଅଛି, ଏଇଗୁଡ଼ିକ ଭଲ ଭାବେ ତମେ ଲେଖିଦବ। ଏଇଟା ହେଲା ତମର କ'ଣ ନା ହୋମୱାର୍କ, ବୁଝିଲା? ତାପରେ କ'ଣ କରିବ ନା ତାପରେ ତମକୁ ଆଉ ଗୋଟେ ଅଛି, କାହାର କ୍ଷତି କର ନାହିଁ। ଗୋଟେ ଏଇ ବିଷୟରେ ଗୋଟେ ଗପ ଦେଇଛି। କ'ଣ ନା ମୁଣ୍ଡିଆ ପାହାଡ଼ରେ ଗୋଟିଏ ବଣୁଆ କୁକୁର ରହୁଥିଲା। ମୁଣ୍ଡିଆ ପାହାଡ଼ ଉପରେ ଗୋଟିଏ କିଏ ରହୁଥିଲା ନା ବଣୁଆ କୁକୁରଟିଏ ରହୁଥିଲା। ସେ ସବୁଦିନ ପାହାଡ଼ ତଳି ନଈ ପଟାକୁ ଯାଏ। ସେ ସବୁଦିନ କ'ଣ କରେ ନା ପାହାଡ଼ ତଳେ ଯେଉଁ ନଈ ପଟା ରହିଥାଏ, ନଈ ପଠା ମାନେ ନଈ ଉପର ଯେଉଁ ରହିଥାଏ, ସେ ସମତଳିଆ ଜାଗାକୁ ସେ ଯାଏ। ସେଠାରେ କଇଁଚମାନେ ଅଣ୍ଡା ଦେଇଥାନ୍ତି। ସେଠାରେ କ'ଣ କରିଥାନ୍ତି ନା କଇଁଚମାନେ ଅଣ୍ଡା ଦେଇଥାନ୍ତି। ବଣୁଆ କୁକୁରଟି ସେଗୁଡ଼ିକ ଖାଇଯାଏ। ବଣୁଆ କୁକୁରଟି ସେ କଇଁଚର ଅଣ୍ଡା ଗୁଡ଼ିକୁ ଖାଇଯାଏ। କଇଁଚମାନେ ତାଙ୍କ ଅଣ୍ଡା ଖୋଜି ପାଆନ୍ତିନି। ଥରେ କଇଁଚମାନେ ଧଣ୍ଡ ସାପକୁ ଏ ବିଷୟରେ ପଚାରିଲେ। ଦଣ୍ଡ ସାପଟି ଏଇ ବିଷୟରେ କିଛି ଜାଣିନାହିଁ ବୋଲି କହିଲେ।
ଥରେ କଇଁଚମାନେ କ'ଣ କଲେ ନା ଯାଇକି ଧଣ୍ଡ ସାପକୁ ପଚାରିଲେ, କହିଲେ ସାପ ଭାଇ, ଯେ ଆମ ଅଣ୍ଡା ଗୁଡ଼ିକ ସବୁ କିଏ ଜାଣୁଛି, ତମେ ଟିକେ ନଜର କରି ଦେଖିବ ଏଠି। ସେ କହିଲେ ମୁଁ ଏ ବିଷୟରେ କିଛି ଜାଣିନି। ନଈକୂଳ ଗଛରେ ଗୋଟିଏ ଏଣ୍ଡୁଅ ରହେ। କଇଁଚମାନେ ଅଣ୍ଡା ଖୋଜି ଖୋଜି ଦେଖି ଦେଖି ତଳକୁ ଆସି କହିଲେ, ଭାଇମାନେ, ମୁଁ ଗଛ ଉପରେ ରହେ। ସବୁଦିନ ଗୋଟିଏ କୁକୁର ଆସି ତୁମ ଅଣ୍ଡା ଖାଉ ଦେଇଥିବାର ଦେଖିଛି। ନଈକୂଳ ଗଛ ଉପରେ ଯେଉଁ ଏଣ୍ଡୁଅ ରହେ, କଇଁଚମାନେ ଅଣ୍ଡା ଖୋଜାଖୋଜି କରୁଥିବା ବେଳେ ଏଣ୍ଡୁଅ ଆସି କହିଲା, ଭାଇମାନେ, ମୁଁ ଗଛ ଉପରେ ରହେ। ସବୁଦିନ ଗୋଟିଏ କୁକୁର ଆସି ତୁମ ଅଣ୍ଡାକୁ ଖାଇଯାଉଛି, ମୁଁ ଏକଥା ଦେଖିଛି। କିଏ କହିଲା ନା ଏଣ୍ଡୁଅ କହିଲା। କଇଁଚମାନେ ଏକଥା ଶୁଣି ନିରାଶ ହେଲେ, ସେ ଜାଗା ଛାଡ଼ି ଆଉ ଗୋଟିଏ ଜାଗାକୁ ଚାଲିଗଲେ। କଇଁଚମାନେ ଯେତେବେଳେ ଶୁଣିଲେ ଗୋଟେ ବଣୁଆ କୁକୁର ଆସି ତାଙ୍କ ଅଣ୍ଡା ଗୁଡ଼ିକୁ ଖାଇଯାଉଛି, ସେ କ'ଣ କଲେ ନା ସେ ନିରାଶ ହୋଇ ଏଇ ଜାଗାରୁ ଅନ୍ୟ ଜାଗାକୁ ଚାଲିଗଲେ। ଦିନେ କୁକୁର ଅଣ୍ଡା ଖୋଜି ଖୋଜି ଗୋଟେ ଧଳା ଗୋଲ ଜିନିଷ ଦେଖିଲା, ତାକୁ ଅଣ୍ଡା ଭାବି ଗିଳିଦେଲା। ସେ କ'ଣ କଲା ନା ଗୋଟେ କୁକୁର ସେଇଦିନ ଆଉ ଦିନେ କ'ଣ ହେଇଛି, କୁକୁର ନା ଅଣ୍ଡା ଖୋଜି ଖୋଜି ଆସି ଦେଖିଲା ଯେ ଗୋଟେ ଗୋଲ ଜିନିଷ ଅଛି, କିନ୍ତୁ ସେଇଟା ଅଣ୍ଡା ନଥିଲା। ତାକୁ ଦେଖି ସେ ଅଣ୍ଡା ଭାବି ସେଇଟା କ'ଣ କଲା ନା ଗିଳିଦେଲା। ସେଇଟା କିନ୍ତୁ ଅଣ୍ଡା ନଥିଲା, ସେଇଟା ଥିଲା ଗୋଟିଏ ଧଳା ରଙ୍ଗର ଛୋଟିଆ ବଲ୍। ଗୋଟେ ଧଳା ରଙ୍ଗର ଛୋଟିଆ ବଲ୍ ଥିଲା ବା ପେଣ୍ଡୁଟେ ଥିଲା। କୁକୁର ସିନା ଗିଳିଦେଲା, ହେଲେ ତା ପେଟରେ ସେଇଟା ଗଡ଼ିବାକୁ ଲାଗିଲା। କୁକୁର ଆଉ ଚଲାବୁଲା କରିପାରିଲା ନାହିଁ, ତା ପେଟ ଫୁଟିଗଲା, ସେ ଛଟପଟ ହୋଇ ମରିଗଲା। ଏଥିରୁ ଆମେ କ'ଣ ଶିଖିଲେ? ଯେଉଁଟା ଖାଇବା ଜିନିଷ ନୁହେଁ ତାକୁ ପାଟିରେ ପୁରାଇବନି। ସେ ଗୋଟେ କ'ଣ କଲା, ସେ ଗୋଟେ ବଲ୍ଟେ ପେଟ ଭିତରକୁ ଗିଳିଦେଲା। ସେଇଟା କିନ୍ତୁ କେଉଁ ବଲ୍ ଥିଲା ନା ଲୁହାର ଗୋଟିଏ ଗୋଟି ବଲ୍ଟେ ଥିଲା। ଧୀରେ ଧୀରେ କ'ଣ ହେଲା ନା ସେଇ ବଲ୍ଟା ସେ ଗିଳି ଦେବାରୁ ସେ କ'ଣ ହେଲା ନା ତା ପେଟ ଭିତରେ ପେଟ ଫୁଲିଲା, ଧୀରେ ଧୀରେ ପେଟ ନଷ୍ଟ ହୋଇଗଲା ଓ ସିଏ ମରିଗଲା। ସେଥିପାଇଁ ଯେଉଁ ଜିନିଷଟା ଆମର ଖାଇବା ନିହାତି ଦରକାର, ସେଇ ଜିନିଷଟାକୁ ଆମେ ଖାଇବା। ଯାହା ଖାଇବା ଦରକାର ନାହିଁ ତାକୁ ଯଦି ଆମେ ଖାଇବା ତାହେଲେ କ'ଣ ହେବ? ଆମ ଶରୀରର କ୍ଷତି ହେବ ବା ଆମ ପେଟ ରୋଗାକ୍ରାନ୍ତ ହୋଇଯିବ। ସେଥିପାଇଁ ଖାଦ୍ୟ ଜିନିଷ ଆମେ ସଦାବେଳେ ଖାଇବା। ତାପରେ ଆଉ କ'ଣ ପଢ଼ିବା ନା ତାପରେ ପଢ଼ିବା ନନ୍ଦ ଅନ୍ଧ। ତାପରେ ପଢ଼ିବା କ'ଣ ନା ନନ୍ଦ ଅନ୍ଧ। ଦେଖ, ନ ନ ମିଶାଣ ଦ ସମାନେ ନନ୍ଦ ଅନ୍ଧ। ନରେ ହଳନ୍ତ ଦବ, ଦ ସମାନ କ'ଣ ହବ? ନନ୍ଦ ଅନ୍ଧ। ବୁଝିଲା? ଦେଖ, ନନ୍ଦ ଅନ୍ଧରେ କ'ଣ କ'ଣ ସବୁ ଶବ୍ଦ ଆଉଛି ନା ଜନ୍ଦା, ମନ୍ଦାର, ଛନ୍ଦ, କୁନ୍ଦନ, ଆନନ୍ଦିତ, ମନ୍ଦ, ସିନ୍ଧୁକ, କନ୍ଦମୂଳ, ନନ୍ଦ, ବିନ୍ଦୁ, ଆଦିକନ୍ଦ, କନ୍ଦା, ବନ୍ଦନା, ବନ୍ଦିଶାଳ। ବୁଝିଲା? ଏଇଗୁଡ଼ିକ ତମେ ଭଲ ଭାବେ ଲେଖିଦବ ଆଉ ମନେ ବି ରଖିବ। ନ ମିଶାଣ ଦ ସମାନ ନନ୍ଦ ଅନ୍ଧ ହେଲା। ଚନ୍ଦନର ମା ମନ୍ଦାକିନୀ ପୁରୀର ଚନ୍ଦନପୁରରେ ରହନ୍ତି। ଥରେ ସେ ଜରୁରୀ କାମରେ କେନ୍ଦୁଝର ଯାଇଥିଲେ। ଚନ୍ଦନର ମା କିଏ ନା ମନ୍ଦାକିନୀ। ସେ କେଉଁଠି ରହନ୍ତି ନା ପୁରୀର ଚନ୍ଦନପୁରରେ ରହନ୍ତି। ଥରେ ସେ ଗୋଟେ ଜରୁରୀ କାମରେ କୁଆଡ଼େ ଗଲେ ନା କେନ୍ଦୁଝର ଯାଉଥିଲେ। ଫେରିବା ବାଟରେ, ଫେରିବା ବେଳକୁ ରାତି ହୋଇଗଲା। ଫେରିବା ବେଳକୁ କ'ଣ ହେଲା ନା ରାତି ହୋଇଗଲା। ରାତିରେ କ'ଣ କଲେ ନା ବାଟରେ ମା ତାରିଣୀଙ୍କ ମନ୍ଦିର ପଡ଼ିଲା। ରାତିରେ ଯେତେବେଳେ ସେ ଫେରିଲେ ବାଟରେ କ'ଣ ପଡ଼େ ନା ମା ତାରିଣୀଙ୍କ ମନ୍ଦିର ପଡ଼େ। ସେ କ'ଣ କଲେ ନା ସମୟ ଅଭାବରୁ ସେ ତାରିଣୀ ମନ୍ଦିର ଯାଇପାରିଲେ ନାହିଁ। ମନ କଥା ମନରେ ରଖି ଘରକୁ ଫେରିଲେ। ଦିନେ ସେ ପୁରୀ ମନ୍ଦିରକୁ ପୂଜା କରିବାକୁ ଯାଇଥିଲେ। ସେଠାରେ ଗୋଟିଏ ଛୋଟ ପିଲାକୁ ଏକୁଟିଆ କାନ୍ଦୁଥିବାର ଦେଖିଲେ। ଦିନେ ସେ କ'ଣ କଲେ ନା ପୁରୀ ମନ୍ଦିରକୁ ବୁଲି ଯାଇଛନ୍ତି। କିଏ ନା ମନ୍ଦାକିନୀ। ବୁଝିଲା? ପୁରୀ ମନ୍ଦିରକୁ ବୁଲି ଯାଇଛନ୍ତି। ସେ ପୁରୀରେ କ'ଣ ହେଲା, ଗୋଟେ ଛୋଟ ପିଲା ଏକୁଟିଆ କାନ୍ଦୁଥିବାର ସେ ଦେଖିଲେ। ତା ପାଖକୁ ଆସି ତାକୁ ତା ନାଁ ପଚାରିଲେ। ତା ନାଁ ପଚାରିଲେ, କହିଲେ ତୋର ନାଁ କ'ଣ? ସେ କହିଲା ମୋର ନାଁ ଆନନ୍ଦ। ତାର ନାଁ ଆନନ୍ଦ ଥିଲା। ତୋ ବାପାଙ୍କର ନାଁ କ'ଣ? ନା ମୋ ବାପାଙ୍କର ନାଁ ହେଉଛି ନନ୍ଦ କିଶୋର। ନନ୍ଦ କିଶୋର ବୋଲି ପିଲାଟି କହିଲା। ତାଙ୍କ ଘରକୁ କେନ୍ଦୁଝରର ଆନନ୍ଦପୁରରେ। ତାଙ୍କ ଘର କେଉଁଠି ନା କେନ୍ଦୁଝରର ଆନନ୍ଦପୁରରେ। ସେ ବାପାଙ୍କ ସହିତ ପୁରୀ ବୁଲିବାକୁ ଆସିଥିଲେ। ସେ କହିଲା ଯେ ଆମ ଘର ହେଉଛି କେନ୍ଦୁଝର ଆନନ୍ଦପୁରରେ, ମୁଁ ବାପାଙ୍କ ସହିତ ପୁରୀ ବୁଲିବାକୁ ଆସିଛି, ମୋ ନାଁ ଆନନ୍ଦ ବୋଲି ସେ କହିଲା। ଭିଡ଼ ଭିତରେ ଥିବାରୁ ବାପାଙ୍କ ଠାରୁ ସେ ଅଲଗା ହୋଇଗଲା। ମନ୍ଦାକିନୀ ପିଲାଟିକୁ ଧରି ପୋଲିସ ଜିମା ଦେଲେ। ମନ୍ଦାକିନୀ କ'ଣ କଲେ ନା ସେ ପିଲାଟିକୁ ଧରି ପୋଲିସ ପାଖରେ ନେଇକି କହିଲେ ପୋଲିସ ବାବୁ ଆକୁ ରଖିଥାଅ, ତାଙ୍କ ବାପା ଆସିଲେ ତାଙ୍କୁ ଛାଡ଼ିବ। ହେଲା। କିଛି ସମୟ ପରେ ଲୋକଟି କାହାକୁ ଖୋଜି ଖୋଜି ପୋଲିସ ନିକଟରେ ପହଞ୍ଚିଲା।
କିଛି ସମୟ ପରେ ଗୋଟେ ଲୋକଟେ କାହାକୁ ଖୋଜୁଥିବାର ଖୋଜି ଖୋଜି କ'ଣ କଲା ନା ପୋଲିସ ନିକଟରେ ପହଞ୍ଚିଲା। ମନ୍ଦାକିନୀ ଅପେକ୍ଷା କରିଥିଲେ। ଲୋକଟି ତାର ନାଁ ନନ୍ଦକିଶୋର ବୋଲି କହିଲା। ଆନନ୍ଦ ତା ବାପାଙ୍କୁ ଦେଖି ଖୁବ୍ କାନ୍ଦିଲା। ମନ୍ଦାକିନୀ ମାଉସୀ ତାକୁ ସେଠାରୁ ଆଣିଥିବାର କହିଲା। ନନ୍ଦକିଶୋର ଘଟଗାଁର ଶିକ୍ଷକତା କରନ୍ତି। ନନ୍ଦକିଶୋର କ'ଣ କରନ୍ତି ନା ଘଟଗାଁରେ ଶିକ୍ଷକତା କରନ୍ତି ବା ଶିକ୍ଷକ ଅଛନ୍ତି। ସେ ମନ୍ଦାକିନୀକୁ ସାଧୁବାଦ ଜଣାଇ ତାଙ୍କ ଘରକୁ ବୁଲିଯିବା ପାଇଁ ଅନୁରୋଧ କଲେ। ଖରା ଛୁଟିରେ ମନ୍ଦାକିନୀ ପୁଅ ଚନ୍ଦନ ସହିତ ନନ୍ଦକିଶୋର ଘରକୁ ବୁଲିଗଲେ। ତାରିଣୀ ମାଙ୍କ ମନ୍ଦିରରେ ପୂଜା କରି ଆନନ୍ଦରେ ଘରକୁ ଫେରିଲେ। ବୁଝିଲା? ତମେ ଭଲ ଭାବେ ଏ ଯେଉଁ ନନ୍ଦଟା ମନେ ରଖିବ। ତାପରେ ସେଥିପାଇଁ କେତେଟା ଗୀତ ଦେଇଛି ଦେଖ। ସପୁରୀ ଗଛର କନ୍ଦା କରନା କାହାରି ନିନ୍ଦା, ସପୁରୀ ଗଛର କନ୍ଦା କରନା କାହାରି ନିନ୍ଦା, କେନ୍ଦୁଝରରେ ରହନ୍ତି ଅଜା, ଆନନ୍ଦପୁରରେ ଆଈ, ଟେଲିଫୋନରେ ଅଜା କହୁଛନ୍ତି ଆଈକୁ ଯିବା ପାଇଁ। କେନ୍ଦୁଝରରେ ରହନ୍ତି ଅଜା, ଆନନ୍ଦପୁରରେ ଆଈ, ଟେଲିଫୋନରେ ଅଜା କହୁଛନ୍ତି ଆଈକୁ ଯିବା ପାଇଁ। ସିନ୍ଦୁର ଆଉ ମନ୍ଦାର ନେଇ ମା ମଙ୍ଗଳାକୁ ପୂଜିବା ଯାଏ, ସିନ୍ଦୁର ଆଉ ମନ୍ଦାର ନେଇ ମା ମଙ୍ଗଳାଙ୍କୁ ପୂଜିବା ଯାଏ। ବୁଝିଲା? ବର୍ତ୍ତମାନ ତମର ନନ୍ଦନ ସରିଗଲା। ତାପରେ କ'ଣ ହବ ନା ଏ ଅନୁଶୀଳନଟା ଲେଖିବ। HW ତମର ରହିଲା ନନ୍ଦନର ହୋମୱାର୍କ। ବୁଝିଲା? ଏ ହୋମୱାର୍କ ତମେ କରିବ। ଚନ୍ଦନ ମାଙ୍କ ନାମ କ'ଣ? ସେ କେଉଁଠାରେ ରହେ? ଚନ୍ଦନ ମାଙ୍କ ନାମ ମନ୍ଦାକିନୀ। ସେ କେଉଁଠାରେ ନା କେନ୍ଦୁଝରରେ ରୁହନ୍ତି। ହେଲା? ଚନ୍ଦନର ମାଙ୍କ ନାମ ହେଉଛି କ'ଣ ନା ମନ୍ଦାକିନୀ। ସେ କେଉଁଠାରେ ରୁହନ୍ତି ନା ପୁରୀର ଚନ୍ଦନପୁରରେ ରହନ୍ତି। କେନ୍ଦୁଝର ଯିବା ବେଳେ ସେ କ'ଣ କ'ଣ ମନେ କରିଥିଲେ ନା କେନ୍ଦୁଝର ଯିବା ବେଳେ ସେ ମା ତାରିଣୀଙ୍କୁ ଦେଖିବା ପାଇଁ ମନେ କରିଥିଲେ। ପୁରୀ ମନ୍ଦିରରେ ପୂଜା କରିବା ବେଳେ ସେ କ'ଣ ଦେଖିଲେ ଯେ ପୁରୀ ମନ୍ଦିରରେ ପୂଜା କରିବା ବେଳେ ସେ ଗୋଟିଏ ପିଲାଟିଏ କାନ୍ଦୁଥିବାର ଦେଖିଲେ। ଆନନ୍ଦର ବାପାଙ୍କ ନାଁ କ'ଣ ନା ଆନନ୍ଦର ବାପାଙ୍କ ନାଁ ନନ୍ଦକିଶୋର। ବୁଝିଲା? ଏଇଗୁଡ଼ିକ ତମେ ଭଲ ଭାବେ ଲେଖିଦେବ। ତାପରେ ଆଉ ଯେଉଁଗୁଡ଼ିକ ଅସଜଡ଼ା ହେଇଅଛି ସେଗୁଡ଼ିକ ଭଲ ଭାବେ ଲେଖିଦେବ। ତାପରେ ଦେଖ କେତେ ଗୁଡ଼ିଏ ଫୁଲ ଚିତ୍ର ଦେଇଛି, ମନ୍ଦାର, ଜନ୍ଦା, ବୁଝିଲା? ତାପରେ ଏଇଟା କ'ଣ ମନ୍ଦିର, ଏଇଗୁଡ଼ିକ ତମେ ଲେଖିବ। ବୁଝିଲା? ଆଜି ପାଇଁ ଏତିକି ସରିଗଲା। ତାପରେ ଏଇ ଯେଉଁ ଯାକେ ପଢ଼ିଲେ ନନ୍ଦନ ଯାକେ ତମେ 10 ତାରିଖ ପରେ ଯେଉଁ ପରୀକ୍ଷା ହେବ ସେଥିପାଇଁ ଏଇ ଯେଉଁ ନନ୍ଦନ ଯାକେ ତମେ ଭଲ ଭାବରେ ମନ ରଖିବ।